ଖଜୁରିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀ ଦ୍ୱାରା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। ଗୋଟିଏ ଶିଶୁକୁ ଉତ୍ତମ ନାଗରିକ ରୂପେ ଗଢ଼ି ତୋଳିବା ପାଇଁ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କୁ ଯେପରି ସ୍ନେହ ଭାବ ଦେଇଥାନ୍ତି, ସେହିପରି ପ୍ରତ୍ୟେକ ଛାତ୍ରଛାତ୍ରୀ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସେହିପରି ସ୍ନେହ ଭାବ ଦେଇଥାନ୍ତି। ଆଜି ଏହିପରି ଏକ ସ୍ନେହଭରା ଦୃଶ୍ୟ ଦେଖିବାକୁ ମିଳିଛି ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଖଜୁରିଆ ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ। ଏହି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ କୁନି ବେହେରା ଦେବୀ ଦୀର୍ଘ 1994 ପରଠାରୁ ବା 29 ବର୍ଷ କାଳ ଏହି ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ରୂପେ କାର୍ଯ୍ୟଭାର ସମ୍ଭାଳିଥିଲେ। ତାଙ୍କ କାର୍ଯ୍ୟାଳୟ ମଧ୍ୟରେ ଅନେକ ଛାତ୍ରଛାତ୍ରୀ ଜୀବନ ଗଢ଼ି ତୋଳିଛନ୍ତି। ଶ୍ରୀମତୀ କୁନି କୁମାରୀ ଦେବୀ ଅବସର ସମୟରେ ଏକାକୀ ଏହି ସ୍କୁଲର ସମସ୍ତ ଶ୍ରେଣୀର କାର୍ଯ୍ୟଭାର ସମ୍ଭାଳୁଥିଲେ, କାରଣ ଏହି ସ୍କୁଲଟି ପାଇଁ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ହୋଇନଥିଲେ। ଯାହାଫଳରେ ଖଜୁରିଆ ଛାତ୍ରଛାତ୍ରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀଙ୍କ ଏକତ୍ରିତ ହୋଇ ଶ୍ରୀମତୀ କୁନି କୁମାରୀ ଦେବୀ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବକୁ ଉତ୍ସାହର ସହ ପାଳନ କରିଥିଲେ। ଏହି ଉତ୍ସବରେ ବିଇଓ ଦେବେନ୍ଦ୍ର ବେହେରା, ଏବିଇଓ ଜଗନ୍ନାଥ ଭୂୟାଁ, ସରପଞ୍ଚ ମମତା ନାହକ, ପୂର୍ବତନ ସିଆର୍ସି ଗୌରାଙ୍ଗ ବେହେରା ମଞ୍ଚାସୀନ ଥିବାବେଳେ ବଳରାମ ସାମଲ, ଲିଙ୍ଗରାଜ ମହାରଣା, ଉଦ୍ଧବ ବିଶ୍ୱାଳ, ଜୟସେନ ସାମଲ, ସନ୍ତୋଷ ସାହୁ, ସନ୍ତୋଷ ସ୍ୱାଇଁ, କବିରାଜ ସ୍ୱାଇଁ, ପ୍ରଦୀପ ନାହକ, ମୁନା ସାମଲଙ୍କ ସମେତ ବହୁ ଛାତ୍ରଛାତ୍ରୀ ଓ ଗ୍ରାମବାସୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ କୁନି କୁମାରୀ ଦେବୀ, ଏହି ଖଜୁରିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ।
କେମିତି ଥିଲା ସ୍କୁଲର ଯାତ୍ରା? କେମିତି ଥିଲା? କେତେ ବର୍ଷ ଧରିକି ପିଲାଙ୍କୁ ପଢ଼ା?
ମୁଁ ଦୀର୍ଘ 30 ବର୍ଷ ହେଲା ଏହି ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବରେ, ପ୍ରଧାନ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଛି। ମୁଁ ଯେତେବେଳେ ଏହି ବିଦ୍ୟାଳୟରେ ଯୋଗ ଦେଲି, ସେତେବେଳେ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି କରିବା ନିମନ୍ତେ ମୁଁ ଚେଷ୍ଟା କରି ଆସିଛି। ଏ ପର୍ଯ୍ୟନ୍ତ ମୋର ଚେଷ୍ଟାକୁ ମୁଁ ଜାରି ରଖିଛି। ଆଗକୁ ମଧ୍ୟ ମୁଁ ବିଦ୍ୟାଳୟର କିଛି ଉନ୍ନତି ସକାଶେ ଚେଷ୍ଟା କରିବି ବୋଲି ଭାବୁଛି।
କ'ଣ କେମିତି ଗୋଟେ ଅଭିଜ୍ଞତା ରହିଥାଏ ଯେ ସ୍କୁଲରେ ଏତେ ବର୍ଷ ଦଶନ୍ଧି ଦଶନ୍ଧି ଧରିକି କାମ କରିବା, ପିଲାଙ୍କୁ ପାଠ ପଢ଼ାଇବା, ସ୍କୁଲର ଉନ୍ନତି ସହିତ ଗାଁ ଲୋକଙ୍କ ମଧ୍ୟ ଆଟାଚମେଣ୍ଟ ହେଇଯାଇଥାଏ। କେମିତି ଲାଗୁଥିଲା? ଗୋଟେ ପରିବାର ଭଳିଆ କେମିତି ଲାଗୁଥିଲା?
ମୁଁ ଏ ଗାଁକୁ ଆସିଲା ପରେ ମୋତେ ସମସ୍ତେ ନିଜର ଲାଗିଛନ୍ତି, ଏ ପର୍ଯ୍ୟନ୍ତ ବି ନିଜର ଲାଗିଛନ୍ତି। ରିଏଲି କହିବାକୁ ଗଲେ ମୁଁ କେବେ ଭାବିନି ଯେ ମୁଁ ଏଠି ଆସି ଶିକ୍ଷୟିତ୍ରୀ ହେଇରି କାର୍ଯ୍ୟ କରୁଛି ବୋଲି। ମୁଁ ବିଦ୍ୟାଳୟକୁ ମୋର ଘର ବୋଲି ଭାବିଛି। ପ୍ରତ୍ୟେକ ସନ୍ତାନ ସନ୍ତତି ମୋର ଭଳି ଲାଗନ୍ତି ମୋର ଛାତ୍ରଛାତ୍ରୀମାନେ। ସେମାନଙ୍କୁ ନେଇ ମୋର ଗୋଟେ ପରିବାର ଏଠି। ତେଣୁ ମୁଁ ବହୁତ ଆନନ୍ଦିତ। ମୋର ମାନେ ପ୍ୟାରେଣ୍ଟସ୍ ମାନେ ଏତେ ସହଯୋଗୀ, ମୋର ଛାତ୍ରଛାତ୍ରୀମାନେ ଏତେ ଅଣ୍ଡରଷ୍ଟାଣ୍ଡିଂ। ତେଣୁ ମୁଁ ଅତ୍ୟନ୍ତ ଗର୍ବିତ ମୋର ଛାତ୍ରଛାତ୍ରୀ ଓ ମୋର ଅଭିଭାବକମାନଙ୍କ ପାଇଁ।
ଆଚ୍ଛା, କେବେ ଭାବିଥିଲେ ଏଇ ବିଦ୍ୟାଳୟରେ ହିଁ ଗୋଟେ ବିଦାୟ ସମ୍ବର୍ଦ୍ଧନା ଦିଆଯିବ?
ନା, ମୁଁ ଏକଥା ଭାବିନଥିଲି। ମୁଁ ମୋର ସ୍ୱାମୀ ଯେତେବେଳେ ରିଟାୟାର୍ଡ଼ ହେଲେ, ସେ ଜଣେ ହାଇସ୍କୁଲର ପ୍ରଧାନ ଶିକ୍ଷକ ଥିଲେ। ତାଙ୍କ ପାଇଁ ବିଭିନ୍ନ ପ୍ରକାରର ଆୟୋଜନ କରାଯାଇଥିଲା। ମୁଁ ସେତେବେଳେ କହିଥିଲି, ମୋର ତ କୌଣସି ଷ୍ଟାଫ୍ ନାହାନ୍ତି ମୋତେ ବିଦାୟ ସମ୍ବର୍ଦ୍ଧନା ଦେବା ପାଇଁ। ମୋର ତ କୁନି କୁନି ଛୋଟ ଛୋଟ ପିଲାମାନେ, ସେମାନେ କ'ଣ ଜାଣିବେ କି ମୋର ବିଦାୟ ସମ୍ବର୍ଦ୍ଧନା ବିଷୟରେ? କିନ୍ତୁ ମୋ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନେ ଯେ ମୋତେ ଏତେ ଗୌରବ ଦେବେ, ଏତେ ସମ୍ମାନିତ କରିବେ, ମୁଁ କେବେ ବି ମୋ ସ୍ୱପ୍ନରେ ବି ମୋ କଳ୍ପନାରେ କେବେ ନଥିଲା ଏକଥା।
ଆଚ୍ଛା, ଆଜି ଗୋଟେ ଖୁସିରେ ସେମାନେ ବିଦାୟ ଦେଉଛନ୍ତି, କିନ୍ତୁ ଆପଣଙ୍କ ମନରେ ବି ଦୁଃଖ ଥିବ।
ନାଇଁ, ମୁଁ ଦୁଃଖ କରୁଛି ଅବଶ୍ୟ ଯଦି ଅନ୍ତରରେ, କିନ୍ତୁ ମୁଁ ପ୍ରକାଶ କରୁନି, କାରଣ ମୋ ପିଲାମାନେ କାନ୍ଦିବେ। ମୋ ପିଲାମାନଙ୍କୁ କେବେ ବି ଚାହିଁନି ସେମାନେ କୌଣସି ପ୍ରକାର ଦୁଃଖ ଅନୁଭବ କରନ୍ତୁ ବୋଲି। ତେଣୁ ମୁଁ ଖୁସି ପିଲାଙ୍କୁ ଆଗରୁ ବି କହିଦେଇଛି, ପିଲାଏ, ଆଉ ମୁଁ ଯଦି ବା ଅବସର ନେଉଛି ଚାକିରି କ୍ଷେତ୍ରରୁ, ତୁମମାନଙ୍କ ପାଖରୁ ମୁଁ କେବେ ବି ଦୂରେଇବିନି। ତେଣୁ ମୁଁ ପିଲାଙ୍କୁ କନ୍ଦେଇବା ପାଇଁ କେବେ ଚାହେଁନି।
ଠିକ୍ ଅଛି।